ଲୋକ ଆମ ଆକ୍ଟିଂ କରିବା ଆରମ୍ଭ 30-35 ବର୍ଷ ଭିତରେ ମୁଁ ଦେଖିନି କି ଆଗକୁ ବି ଦେଖିବାର ନାହିଁ। ମାନେ କେଉଁଥିରେ ଖୁଣିବ ତାଙ୍କୁ? ଆକ୍ଟିଂରେ ଖୁଣିବାର ନାହିଁ, ଭଲ ମଣିଷରେ ନାହିଁ। ଏତେ ଦିଲଦାର, ଏତେ ବଢ଼ିଆ ମଣିଷ। ଖର୍ଚ୍ଚ କରେଇ ଦେବିନି ଆମକୁ। ଯେତେବେଳେ ସୁଟିଂ ହେଉଥିବ, ହାଡ଼ୁ କ'ଣ ଖାଇବ କୁହ, ଏ ହାଡ଼ୁକୁ ଆଇସ୍କ୍ରିମ୍ ଦିଅ, ସବୁ ସ୍ପଟ୍ ବୟ ଉପରେ ସମସ୍ତଙ୍କୁ ସମ୍ମାନ ସେ ଦିଅନ୍ତି। ଖାଇବା ପିଇବାରେ ସମସ୍ତଙ୍କ ସାଙ୍ଗରେ ଭଲ। ମାନେ ଗୋଟେ ସୁଟିଂରେ ମୁଁ ଦେଖିଛି, ସ୍ପଟ୍ ବୟ ଲାଞ୍ଜ ପିସ୍ଟେ ଖାଉଛି ମାଛ, ତାଙ୍କ ନଜରରେ ପଡ଼ିଗଲା। ଡାକିଲେ, "ଆରେ ବାପା, ଏ କ'ଣ ଲାଞ୍ଜଟି ଖାଉଛୁ?" ନା ଆଜ୍ଞା, ଆଉ ନଥିଲା ତ ଏଇଟା। ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ ଡକାଗଲା, ପ୍ରଡକ୍ସନ୍ ମ୍ୟାନେଜରକୁ। ସେ କାହିଁ ଲାଞ୍ଜ ଖାଇଲା? ନା ସାର୍, ସରିଗଲା। ସରିଗଲା ମାନେ ତାଙ୍କ ଖାଇବା ଥୁଆ ହେଇଛି। କହିଲେ, ଏଇଟା ଦିଅ, ତାକୁ ଖାଇବ। ଏ ବାବା, ନେ ଖାଇବାକୁ। ସିଏ ଡରୁଛି, ନାଇଁ ନାଇଁ, ମୁଁ ନେବିନି। ନାଇଁ, ତମେ ନିଅ କହୁଛି, ଖା, ଏଇଠି ବସିକି ଖା। ଉତ୍ତମ ଭାଇର ଯେଉଁ ସ୍ପେଶାଲ୍ ଖାଇବା ସବୁ ଖାଇଲା। ପୁଣି ଯାଇକି ପ୍ରଡକ୍ସନ୍ ମ୍ୟାନେଜର ଖାଇବା ଆଣିଲା। ଏତେ ଡାଉନ୍ ଆର୍ଥ ଲୋକଙ୍କୁ ସେ ବୁଝିବା ଲୋକଟି ଏତେ ଭଲ। ମୁଁ ତ ଭାବୁଛି, ଯଦି କିଏ ଇଣ୍ଡଷ୍ଟ୍ରିରେ ଫଟୋ ରଖିକି ପୂଜା କରିବ, ଆମରି ଉତ୍ତମ ଭାଇଙ୍କ ରଖିବ। ଅଛନ୍ତି ଲୋକ ଏତେ ସେ ସାହାଯ୍ୟ କରୁଛନ୍ତି, ତେଣୁ ଫଟୋ ରଖି ପୂଜା କରିବ। ଆମ ପାଇଁ ଦେବତା, ବାପା ସମାନ। ଆଉ ବଡ଼ ଭାଇ ଗୋଟେ ବାପା, ମାନେ ଘରୁ ବାପା ପଳେଇଲା, କ'ଣ କହିବି ତାଙ୍କ ବିଷୟରେ? ବାବୁସାନଙ୍କୁ ଭଗବାନ ସହାୟ ହୁଅନ୍ତୁ, ସେ ଶକ୍ତି ଦିଅନ୍ତୁ, ଟିକେ ପାଖକୁ ଶକ୍ତି ଦିଅନ୍ତୁ। ଏଭଳିଆ ଲୋକ, ଆମେ ତ ଭାଙ୍ଗି ପଡ଼ୁଛୁ, ସେ କ'ଣ ହେଉଥିବ ତାଙ୍କ ଅବସ୍ଥା। ସେ କେମିତି ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଆଉ ଏତିକି କହୁଛି, ଆଉ କ'ଣ
ମାଛ ଖାଇବାକୁ ବହୁତ ପସନ୍ଦ ପାଆନ୍ତି।
ମାଛ ବିଭିନ୍ନ, ତାଙ୍କ ଷ୍ଟାଇଲ୍ ବହୁତ ନିଆରା। ସେ ଘରେ ବି କରନ୍ତି ଖଟି। ଖାଇବାକୁ ଇଚ୍ଛା ହେଲେ 5-10 ଜଣ ଡାକିବେ, ଏଇଠି ଆସ, ଆଡ଼ୁ ଆସ, ତୁମେ କେଉଁ ମାଛ ଖାଇବ? ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର ଇଏ। ଆଜି ବାରିପଦାରୁ ଗୋଟେ କୁକୁଡ଼ା ଆସିଛି, କରିବା। ଖାଇବା ପିଇବା ମୌଜ କରିବାରେ ସେ ମାଷ୍ଟର। ଟିକେ ବା ଦେଖୁଥିବେ, ସିଏ ତାଙ୍କର ଅଲଗା। ନା, ତୁ ଯା ସେଇଟା, ଆମର ଖଟି ହବ, ଭୋଜି ଖାଇବା। ବଢ଼ିଆ ମଣିଷ ଆଉ।
ଭାବିଥିଲେ କି ଏତେ ଜଲ୍ଦି ସିଏ?
ନା ନା, ମୁଁ ତ ଭଗବାନ ଡାକୁଥିଲି, ମୁଁ ମାନେ ଉତ୍ତମ ଭାଇ ଫେରି ଆସିବେ, ମାନେ ଗୋଟେ ଦେହ ଖରାପ ହେଲା, ପୁଣି ଆସିବେ, 5-10 ବର୍ଷ ରହିବେ। ପଳେଇଲେ ସିଆଡ଼େ ସିଆଡ଼େ, ଆଉ କ'ଣ କରିବେ? ହଉ ଆଜ୍ଞା, ଜୟ ଜଗନ୍ନାଥ।